ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବାହୁଡ଼ା ଯାତ୍ରା ଉପଲକ୍ଷେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଶୁଖିଲା ଭୋଗ କିମ୍ବା ନିସଙ୍କୁଡ଼ି ଭୋଗ ଭିତରୁ ଗୋଟିଏ ଭୋଗ ମନୋହର, ଯାହାକୁ କି ତାଟ ମନୋହର କିମ୍ବା କପୁର କେଳି ମଧ୍ୟ କହିଥାନ୍ତି, ତାର ରେସିପି ନେଇକି ଆସିଛି। ୟାକୁ ଆପଣମାନେ ଘରେ ବହୁତ ସହଜରେ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନେଇ ପାରିବେ। ତେବେ ଚାଲନ୍ତୁ ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିଦେବା। ତାଟ ମନୋହର କିମ୍ବା କପୁର କେଳି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ସେଇଥିରେ ମେଜର୍ କରିକି ଏଠି ମୁଁ ଫୁଲ୍ ଗୋଟେ କପ୍ ଅଟାକୁ ପକାଇ ନେଉଛି, ଯେଉଁଟାକି ପାଖାପାଖି 250 ଗ୍ରାମ ହେବ। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ବଡ଼ ଚାମଚ ଏଠି ମୁଁ ଘିଅକୁ ନେଇଛି। ଆପଣମାନେ ଏଇଠି ଘିଅ ବଦଳରେ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇ ଦୁଇଟା ଜିନିଷକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ୟାକୁ ଆମେ ଭଲ ଭାବରେ ଖାସ୍ତା କରିଦେବା। ତ ଏମିତି ଖାସ୍ତା କରିବା ଫଳରେ ଆପଣମାନେ ଯେତେବେଳେ କପୁର ଖେଳି ଖାଇବେ, ସେଟା ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ତ ସବୁ ଜିନିଷକୁ ଟିକେ ଏଠି ବହୁତ ଭଲ ଭାବରେ ଗୋଳେଇ ଦେବା। କିଛି ଟାଇମ୍ ସେଇ ଦୁଇଟା ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆପଣମାନଙ୍କୁ ହାତରେ ମୁଠା କରିକି ଦେଖାଉଛି। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ଏଇଟା ଟାଇଟ୍ ହେଇକି ମୁଠା ହେଇକି ରହୁଛି। ତ ଏଠି ଆମର ବହୁତ ଭଲ ଭାବରେ ଖାସ୍ତା ହେଇଯାଇଛି। ତାପରେ ସେଥିରେ ମୁଁ ଦେଢ଼ ବଡ଼ ଚାମଚ ମିଠା ଟେଷ୍ଟ ପାଇଁ ଏଠି ଚିନିର ଗୁଣ୍ଡକୁ ଦେଉଛି। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଅଳ୍ପ କିଛି ଏଠି ଛେନାକୁ ନେଇଛି। ତ ଏଇଟା ଏଠି ପାଖାପାଖି 2ରୁ 3 ଚାମଚ ମୁଁ ଏଠି ପକାଇଦେବି। ତ ଏଠି ମୁଁ ଘର ତିଆରି ଛେନାକୁ ୟୁଜ୍ କରିଛି। ତାପରେ ଏବେ ସବୁ ଜିନିଷକୁ ଏବେ ହାତ ସାହାଯ୍ୟରେ ଟିକେ ପୁରା ଭଲ ଭାବରେ ଚକଟି ଚକଟି ତାକୁ ଗୋଳେଇ ଦେବା। ଅଟା ସହିତ ସବୁ ଜିନିଷ ମିଶିଗଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସଫ୍ଟ ଡୋକୁ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କିଛି ଟାଇମ୍ ଚକଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମର ଅଟାର ଡୋ ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତ ଏଇଟା ଏଠି ପୁରା ଏମିତି ହିଁ ସଫ୍ଟ ହେବା ଦରକାର। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତାକୁ ଗୋଟେ ଏଠି ମୁଁ ଚପିଂ ବୋର୍ଡ଼ ଉପରେ ତାକୁ ଆଉ ଥରେ ଟିକେ ଭଲ ଭାବରେ ଚକଟି ନେଉଛି, ଯାହାଫଳରେ ଏଠି ଅଟାର ଚକଟାଟା ବହୁତ ନରମ ହେଇଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ସେ ଅଟା ଗୋଳାକୁ ଏଠି ମୁଁ ଚାରିଟା ଭାଗରେ ଡିଭାଇଡ଼ କରି ନେଉଛି। ତ ଗୋଟେ ଭାଗକୁ ଏଠି ମୁଁ ହାତରେ ଟିକେ ଭଲ ଭାବରେ ଚିକଣ କରିକି ତାକୁ ହାଲକା ହାତରେ ଟିକେ ଏମିତି ରୋଲ୍ କରି ନେଉଛି। ତ ତାପରେ ଏଠି ଆପଣମାନଙ୍କୁ ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ୟାକୁ ବନେଇବେ। ତ ତାକୁ ପୁରା ଏଠି ଭଲ ଭାବରେ ରୋଲ୍ କରିସାରିଲା ପରେ ତାକୁ ଏବେ ଛୁରୀ ସାହାଯ୍ୟରେ ଟିକେ ଏମିତି ଛୋଟ ଛୋଟ କରିକି ତାକୁ କାଟିକି ସାଇଡ଼୍ କରିକି ରଖିଦେବା। ସବୁକୁ ପୁରା ସମାନ ସାଇଜ୍ର କାଟି ସାରିଲା ପରେ ତାକୁ ଏଠି ଦେଖିପାରୁଥିବେ ଯେ ଚପିଂ ବୋର୍ଡ଼ ସାହାଯ୍ୟରେ ତାକୁ ପୁରା ଏମିତି ମୁଁ ଛୋଟ ଛୋଟ ଗୋଲ କରି ନେଉଛି। ତ ଆପଣମାନଙ୍କ ପାଖରେ ଯଦି ଚପିଂ ବୋର୍ଡ଼ ଥିବ, ତ ଆପଣମାନେ ତାକୁ ଏମିତି କରିପାରିବେ, କିମ୍ବା ହାତ ସାହାଯ୍ୟରେ କିମ୍ବା ଦୁଇ ପାପୁଲି ସାହାଯ୍ୟରେ ତାକୁ ରଖିକି ମଝିରେ ତାକୁ ଏମିତି ହାଲକା ହାତରେ ଟିକେ ପ୍ରେସ୍ କରିକି ମଧ୍ୟ ଗୋଲ କରିପାରିବେ। ତ ଏଇସବୁ ପ୍ରୋସେସ୍ରେ ଏଠି ମୁଁ ସବୁକୁ ବନେଇ ନେଉଛି। ତାପରେ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି। ସମାନ ସାଇଜ୍ର ଏଠି ପୁରା ମୁଁ ଛୋଟ ଛୋଟ ଗୋଲ କରିକି ଏଠି ସବୁକୁ ଭଲ ଭାବରେ ବନେଇକି ତାକୁ ଗୋଟେ ପ୍ଲେଟ୍ରେ ରଖି ନେଇଛି। ତେବେ ଚାଲନ୍ତୁ ଡେରି ନ କରି ତେବେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗ୍ୟାସ୍ ଉପରେ ଅଳ୍ପ କିଛି ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରି ନେଇଛି। ତ ତେଲ ଏଇଠି ପୁରା ଲୋ ଫ୍ଲେମ୍ରେ ହିଁ ଗରମ ହେବା ଦରକାର। ତ ଏଠି ଆପଣମାନଙ୍କୁ ମୁଁ ଗୋଟେ ବଲ୍ ସେଠି ପକାଇକି ଦେଖାଉଛି। ତ ଦେଖିପାରୁଥିବେ, ଜମା ବି ଏଥିରେ ବବଲ୍ସ ଆସୁନି, ପୁରା ଏମିତି ହିଁ ଗରମ ହେବା ଦରକାର। ତାପରେ କେୟାରଫୁଲି ଆମେ ତେଲରେ ଏବେ ସବୁକୁ ପକାଇଦେବା। ଯେହେତୁ ଅଟାର ବଲ୍ସ ଗୁଡ଼ା ବହୁତ ହି ନରମ ଥାଏ, ତ ତାକୁ ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଚାମଚ ସାହାଯ୍ୟରେ ଟିକେ ଏମିତି ହାଲକା ହାତରେ ଚଲେଇ ନେଉଛି। ତ ଏଇ ବଲ୍ସ ଗୁଡ଼ାକୁ ପୁରା ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିଦେବା। ଏଇସବୁକୁ ଲୋ ଫ୍ଲେମ୍ରେ ଛାଣିବାର ପାଖାପାଖି ଏଠି 10ରୁ 15 ମିନିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ଅଟାର ବଲ୍ସ ଗୁଡ଼ା ଏଠି ପୁରା ପରଫେକ୍ଟ କଲର୍, ହାଲକା ଗୋଲ୍ଡେନ୍ କଲର୍ ଆସିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଡେରି ନ କରି ତାକୁ ପୁରା ସାଙ୍ଗେ ସାଙ୍ଗେ ଏବେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବା। ସବୁ ଅଟାର ବଲ୍ସକୁ ଏଠି ମୁଁ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେଇଛି। ତେବେ ଚାଲନ୍ତୁ ଡେରି ନ କରି ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଦେଖିପାରୁଥିବେ ଯେ ଗ୍ୟାସ୍ ଉପରେ ଗୋଟେ ମୁଁ କଡ଼େଇକୁ ନେଇଛି। ତ କଡ଼େଇ ଗରମ ହେଇସାରିଲା ପରେ ମୁଁ ଯେଉଁ କପ୍ରେ ମାପିକି ଅଟାକୁ ନେଇଥିଲି, ସେଇ ସମାନ କପ୍ରେ ମାପିକି ଏଠି ମୁଁ 2 କପ୍ କ୍ଷୀରକୁ ପକାଇ ନେଉଛି। ତ ଆପଣମାନଙ୍କୁ ତାପରେ ଯେତିକି ମିଠା ପସନ୍ଦ, ତ ଆପଣମାନେ ସେଇ ହିସାବରେ ଏଠି ଚିନିର ଗୁଣ୍ଡକୁ ପକାଇ ନେଇପାରିବେ। ତ ଏଠି ପାଖାପାଖି ମୁଁ 2 ଚାମଚ ଚିନି ଗୁଣ୍ଡକୁ ପକାଇ ତାକୁ ଟିକେ ଭଲ ଭାବରେ ଏଠି ମୁଁ ଗୋଳେଇ ନେଉଛି। ତାପରେ ଆମେ କ୍ଷୀରକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବାର ଏଠି ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ ରଖିକି ଆଗରୁ ଛାଣିକି ରଖିଥିବା ସେଇ ଅଟାର ବଲ୍ସକୁ ଆମେ ଏଥିରେ ପକାଇଦେବା। ତ ମନେ ରଖିଥିବେ, କ୍ଷୀରରେ ଏଇ ଅଟାର ବଲ୍ସକୁ ପକାଇବା ପୂର୍ବରୁ ଯେମିତିକି ଅଟାର ବଲ୍ସ ଟିକେ ହାଲକା ଉଷୁମ ଥିବ, ସେଇ ଟାଇମ୍ରେ ହିଁ ୟାକୁ କ୍ଷୀରରେ ପକାଇବେ। ତାପରେ ତାକୁ ଟିକେ ଟିକେ ଭଲ ଭାବରେ ଗୋଳେଇକି ତାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଥିରେ ଆମେ ଗୋଟେ ସ୍ପେଶାଲ ମସଲାକୁ ପକାଇବା। ତ ସେଇ ମସଲାକୁ ବନେଇବା ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଏଠି ମୁଁ ବାଉଲକୁ ନେଇଛି। ତ ସେଇଥିରେ ପାଖାପାଖି ଏଠି ମୁଁ 10ରୁ 12ଟା ଗୋଲମରିଚକୁ ପକାଇ ନେଉଛି। ଭଲ ଫ୍ଲେଭର୍ ଆଉ ବାସ୍ନା ଆସିବା ପାଇଁ ଏଠି ମୁଁ 4ଟା ଗୁଜୁରାତିକୁ ପକାଇ ନେଉଛି। ଆଉ ପୁରା ଗୋଟେ ପିଞ୍ଚ କିମ୍ବା ପୁରା ଛୋଟ ଖଣ୍ଡ ଏଠି ମୁଁ ଶ୍ରୀ କର୍ପୂର ନେଇଛି, କିମ୍ବା ୟାକୁ ଖାଇବା କର୍ପୂର ମଧ୍ୟ କହନ୍ତି। କିଛି ବି ମନ୍ଦିରରେ ଆପଣମାନେ ଯାହା ବି ପିଠା ଖାଇଥାନ୍ତି, ସେଥିରେ ଅଳ୍ପ ଟିକେ କର୍ପୂର ପଡ଼ିଥାଏ। ତ ଏଇ କର୍ପୂର ପକାଇଲେ ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଇ ତିନିଟା ଜିନିଷକୁ ଟିକେ ଖଦଡ଼ା କରିକି ଗୁଣ୍ଡ କରିଦେବା। ତ ସେତିକି ଭିତରେ ଏଠି ଆପଣମାନେ ଦେଖିପାରୁଥିବେ ଯେ କ୍ଷୀର ଏଇଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ଆସିଲାଣି। ତ ସେତେବେଳେ ଆମେ ଏଇ ମସଲାକୁ ପକାଇ ତାକୁ ଟିକେ ହାଲକା ହାତରେ ଗୋଳେଇ ନେବା। ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଇ ଅଟାର ବଲ୍ସ ଗୁଡ଼ା ପୁରା ସଫ୍ଟ ହେବା ପାଇଁ ତାକୁ ଏବେ ଲିଡ୍ କଭର୍ କରି ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଅଧା ଘଣ୍ଟା ପରେ ଏଠି ଆପଣମାନଙ୍କୁ ମୁଁ ଲିଡ୍ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, ଆଗ ଅପେକ୍ଷା ଅଟାର ବଲ୍ସ ଗୁଡ଼ା ପୁରା କ୍ଷୀରକୁ ସୋକ୍ କରିକି ପୁରା ଫୁଲି ଯାଇଛି ଆଉ ଭିତରେ ମଧ୍ୟ ବହୁତ ନରମ ବନିକି ଏଠି ଆମର କପୁର କେଳି କିମ୍ବା ତାଟ ମନୋହର ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଯେହେତୁ ଏଥିରେ ଆମେ 2 କପ୍ କ୍ଷୀର ୟୁଜ୍ କରିଥିଲେ, ତ କ୍ଷୀର ଫୁଟିକି ଏଠି ପାଖାପାଖି 3/4 କପ୍ ହେଇଯାଇଛି। ଯେହେତୁ ଏଥିରେ ଆମେ କର୍ପୂର ୟୁଜ୍ କରିଥିଲେ, ତ ଏଠା ଗୋଟେ ପୁରା ଏମିତି ମନ୍ଦିର ପରି ବାସ୍ନା ଏଠି ମଧ୍ୟ ଆସୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଏବେ ସାଙ୍ଗେ ସାଙ୍ଗେ ତାକୁ ଆମେ ସର୍ଭ କରିନେବା। ଭିଡ଼ିଓ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ ତାଟ ମନୋହର କିମ୍ବା କପୁର କେଳି ବନେଇବା ପାଇଁ ବହୁତ ହି କମ୍ ସାମଗ୍ରୀ ଲାଗିଥାଏ ଆଉ ତାକୁ ଆପଣମାନେ ବହୁତ ସହଜରେ ମଧ୍ୟ ବହୁତ ଜଲ୍ଦି ଆପଣମାନେ ତାକୁ ଘରେ ବନେଇ ପାରିବେ। ତ ୟାକୁ ଖାଇବା ପୂର୍ବରୁ ଫାଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାକୁ ଭୋଗ ଲଗାଇ ନେବେ। ତ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।